Guys, welcome to my YouTube channel. ତ ଆକ୍ଚୁଆଲି ମୋ ଅବତାରଟା ଆକ୍ଚୁଆଲି ଫିର୍ ଘରେ ମୁଇଁ ଆସିକି ପହଞ୍ଚି ଯାଇଛି। ଆଉ ଯେତେବେଳେ ବି ମୁଇଁ ଘରକୁ ଆସୁଛି, କିଛି ନା କିଛି ଚାଲିଥାଏ, କିଛି ନା କିଛି ସେଲିବ୍ରେସନର ମାହୋଲ ଥାଏ। ତ ଆଜି ହେଉଛି ମୋ ବାପା ମାଆର 25th marriage anniversary, ମାନେ ସିଲଭର ଜୁବଲି। ତ ହେଇ ଉପଲକ୍ଷେ ମୁଇଁ ଆଇଛି। ଅଲରେଡ଼ି ସକାଳୁ ସଞ୍ଜ ହେଇଗଲା ନା, ମୁଇଁ ଆସିଥିଲି କାଲିଠୁ ଆଉ ସବୁ କିଛି ପ୍ରିପାରେସନ୍ ଚାଲିଥିଲା। ତ ମୁଇଁ ଆପଣମାନଙ୍କୁ ବ୍ଲଗ୍ କରିକି ଦେଖେଇବା ଲାଗି କିଛି ଟାଇମ୍ ନାଇଁ ମିଳିଲା। ତ ଏଖଣା ଟିକେ ସନ୍ଧ୍ୟା ହେଇଗଲା, ତ ଥଣ୍ଡା ହେଇଯାଇଛି ବହୁତ ସାରା, ମାନେ ବହୁତ ଥଣ୍ଡା ହେଇଯାଇଛି। ଟିକେ ଚାହା ପିଇକିନା ଆଗ ମୋ ହାଲତଟାକୁ ସୁଧରଉଛି, ତାପରେ ଯାହା ସ୍ପେଶାଲ ହେଇଛି ଭେଜ୍ ବିରିୟାନୀ ଆଉ ମଞ୍ଚୁରିଆନ୍ କରାହେଇଛି, ଦହି ରାଇତା ହେଇଛି, କ୍ଷୀରି। ସାରା କାମ କରି କରି ମୁଇଁ ପୁରା ଥକି ଯାଇଥିଲି ଆଉ ବ୍ଲଗ୍ କରବା ଲାଗି ଟାଇମ୍ ନାହିଁ। ଖାଲି ନିଜ ଘର ଜଞ୍ଜାଳ ସଂସାର ସମ୍ଭାଳି ସମ୍ଭାଳି ଆଉ ଅବସ୍ଥା ନାଇଁ ନା, ଏକରେ ମୁଇଁ ରେଡ଼ି ବି ନୁହେଁ ହୁଏ। ସାରା ଡେକୋରେସନ୍ ବି ହେଇସାରିଛି। ଲିଚୁରା ଲଗ।
ଡବଲ କରେଣ୍ଟ ବାଲା କେମିତି ମୁଁ ସେଟା ବୁଝିନି।
ମାରିଲା କରେଣ୍ଟ?
ନାଇଁ ମାରି ଯେ।
ଆଣ୍ଟି ବି ଟିକେ ଟିକେ ମୋତେ ସାହାଯ୍ୟ କରି ଆସିଛନ୍ ଏବେ। ଏବେ ତ ଥଣ୍ଡା ଲାଗେ ମୋତେ, ଆଉ ଭଲ ନାଇଁ ଲାଗିଲା କିଛି। ତାପରେ ଏତେ ସାରା କାମ ଥିଲା ଯେ ମୁଇଁ ଆଉ କିଛି କରି ନାଇଁ ପାରିଲି। ମୁଇଁ ଆଉଟଫିଟ୍ ପିନ୍ଧିବି, ସମ୍ବଲପୁରୀ ଡ୍ରେସ୍। ନୂଆ ଡ୍ରେସ୍ ଅଣା ହେଇଛି ମୋ ଲାଗି। ତାଙ୍କ ପାଇଁ ନୂଆ ନୂଆ ଆଉଟଫିଟ୍ ଅଣା ହେଇଛି, ମୋ ଲାଗି ବି ଅଣା ହେଇଛି। ମୋର ଆକ୍ଚୁଆଲି ମୁହଁଟା ଥଣ୍ଡାରେ ଫୁଲିଗଲା ନା ହେଲା, ଆଉ କିଛି କରି ଆଉ ସମସ୍ତେ ପିନ୍ଧିବେ ନାଇଁ ଆଉ କାଣା କାଣା ହେଇଗଲା, ଥଣ୍ଡା ହେଇଗଲା। ଟିକେ ଗେଟ୍ ରେଡ଼ି ୱିଥ୍ ମି କରିଦେବା, ମାନେ ନିଜକୁ ନିଜେ ସଜ ହେଇଯିବା ଟିକେ, କାରଣ ସଜ ନା ହେଲେ ନାଇଁ ହୁଏ। ଆଉ ଥଣ୍ଡା ପୁରା ଚରମ ସୀମାରେ। ତ ସମସ୍ତେ ଗେଷ୍ଟ ବି ଧୀରେ ଧୀରେ, ଆମେ ଖାଲି ଫ୍ୟାମିଲି ମେମ୍ବର୍ସ ଡାକିଛୁ, ତ ଧୀରେ ଧୀରେ ସମସ୍ତେ ଆସିବା ଷ୍ଟାର୍ଟ କରିଦେଲେ ନା। ତ ଯାଏ ମୁଁ ଟିକେ ରେଡ଼ି ହେଇଯିବି। ଫାଇନାଲି ମୁଇଁ ରେଡ଼ି ହେଇଗଲି, ଏବେ ଚେଞ୍ଜ କରିଦେବା। ସୋ ଫାଇନାଲି ରେଡ଼ି ହେଇଗଲି ମୁଇଁ। ତ କେମିତି ଲାଗୁଛି ଆଜି ମୋ ଲୁକ୍ଟା କହିବେ ସମସ୍ତେ। ନୂଆ ଡ୍ରେସ୍, ସମ୍ବଲପୁରୀ ସମ୍ବଲପୁରୀ ଆଜି ହେଉଛି। ତ ଫାଇନାଲି ମୁଇଁ ତ ରେଡ଼ି ହେଇଗଲି ନ, ଆଉ ଆମ ଡେକୋରେସନ୍ ବି ରେଡ଼ି। ପୁରା ଥୋଡ଼ା ବହୁତ କରିଦେଇଛି, ଆହୁରି ଡେକୋରେସନ୍ କରବାର ବାକି ଅଛି, ମାନେ ସାମାନ ଆଣବାର ବାକି ଅଛି। କେକ୍ ସହିତ ଆସୁଛି ସାମାନ, ରେଡ଼ି କରିଦେବା ତାପରେ। ଆଉ ଫଟୋ କି ଉଠେଇଲେ ଭଲ ଲାଗିବ ଯେ ଇଏ ନାଇଁ।
ଆଣିଲୁନି ମାଲା ଯୋଉଠି ପିନ୍ଧିଛି।
ମାଳ ମାଳ ବି ଆଣା ହଉଛି। ମାଳ ହେରା ବେଶୀ ଟିକେ ହେଇଯିବ ନା?
ନାଇଁ, ଭାଉଜ ଗୋଟେ ବଢିଆ କଥାଟେ କହିଲେ।
ନାଇଁ, ବେଶୀ ହେଇଯିବ ବୋଲି ନାଇଁ ଆଣିଲେ।
କାଁ କରିବି?
ଏ ମାଗୋ।
କେକଟା କାଟିଲେ ଫୁଲଟା କାଟିବ।
ଚାଲ, ଆର ପଟେ, ଆର ପଟେ ଦେ।
ଏଇ ସାଇଡ୍ କାଟିବ ନା?
ଫୁକ।
ଫୁକ ଦୁଇ ଯାକ ହବ ନା?
Happy marriage anniversary.
ଆଗରେ କାଇଁ ମାରୁଛୁ? ହେରେ କାଇଁ ମାରୁଛୁ? ତ କାଣା କଲୁ?
Silver Jubilee. ପଡୁ ଯେ, ପଡୁ ପଡୁ। ଟିକେ ଚାଖିଦବ ଆଉ।
ଟିକେ ଚାଖିଦେବ ଆଉ।
ବେଶୀ ନାହିଁ, ଟିକେ ଦିଅ, ଟିକେ ଦିଅ, ବେଶୀ ନାହିଁ।
ତମେ ଦି ଜଣ ଖୁଆଖୁଇ ହେଲ କି ନାଇଁ?
ସେ ନାଇଁ, ଆଗ ବୁଲି ବୁଲି ସେମାନେ ଖୁଆଖୁଇ କରୁଛନ୍। ଗୋଟେ ଫଟୋ ଉଠେଇବା, ଆସ ଆସ। ଚାଲ, ହଁ। ଯାତ୍ରା ହବ, ସବୁ ହବ। Anniversary to you, happy anniversary to. ଆଜିର ସେଲିବ୍ରେସନ ତ କେକ୍ କଟା ଅଲରେଡ଼ି ସରିଗଲା, ସବୁ ଜିନିଷ କେକ୍ କଟାକଟି ସବୁ ସରିଗଲା। ଏବେ ଖାନା ପିନା କରାଯିବ। ଆପଣମାନେ ବ୍ଲଗରେ ଦେଖିବେ ଆଜି କାଣା କାଣା ସ୍ପେଶାଲ ଆଇଟମ୍। ଅଲରେଡ଼ି ତ ଦେଇ ସାରିଲା ଭିଡ଼ିଓ, ହେଲେ ବି ଦେଖିବେ ଆଉ କାଣା କାଣା ବନା ହେଉଛି। ତ ଅଲ୍ ଓଭର ଆମର ଖାନା ପିନା କରିକି ଆଜିର ଫଙ୍କସନ୍ ସରିଗଲା। ଯେତିକି ପାରିଲି ମୁଁ ସର୍ଟ ଭିଡ଼ିଓଟେ ବନେଇ ଦେଇଛି। ଆପଣଙ୍କୁ କେମିତି ଲାଗିଲା କହିବେ। ହେଇଥିଲା ଭେଜ୍ ବିରିୟାନୀ, ମଞ୍ଚୁରିଆନ, ଦହି ରାଇତା ଆଉ କ୍ଷୀରି। ସେମ୍ ସେମ୍ ଟିକେ ଦେଖାଯାଉଛି। ସବୁ ଗେଷ୍ଟ ମାନେ ଖାଇ ଖାଇ ଗଲେ ନା, ଆମେ ମାନେ ଖାଲି ବଇକି ଖାଉଛୁ। ଏମାନେ ବଇକି କଥା ଗପୁଛନ୍, ସେମାନେ ବସିକି କଥା ଗପୁଛନ୍। ଆମେ ଦି ଜଣ ଖାଲି ଖାଇବାର ବାକି ଥିଲା, ତ ଆମେମାନେ ଆଜି ଖାଉଛୁ। ସବୁ ଗେଷ୍ଟ ବି ପଳେଇ ସାରିଲେନ। ଶେଷରେ ଖାଇବାର ମଜା ଗୋଟେ ଅଲଗା। Thank you for watching.